ଆଜି ମାଲକାନଗିରି ଜିଲ୍ଲାରେ ଯେଉଁ ମାଲ୍ୟବନ୍ତ ମହୋତ୍ସବ 2025ର ଶୁଭାରମ୍ଭ ହେଇଛି, ଆଜି ମାଲକାନଗିରି ଜିଲ୍ଲା ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ କରି ପଦଯାତ୍ରା ମାଧ୍ୟମରେ କଳସ ଯାତ୍ରାକୁ ଆମେ ଚାଲି ଚାଲି ଆସି ଡିଏନକେ ଯେଉଁ ମାଲ୍ୟବନ୍ତ ମହୋତ୍ସବ ହେଉଛି, ଯେଉଁ ଗ୍ରାଉଣ୍ଡଠାରେ ଆମେ ପହଞ୍ଚିଛୁ ଏବଂ ଆଜିଠୁ ମାଲକାନଗିରି ଜିଲ୍ଲାରେ ମାଲ୍ୟବନ୍ତ ମହୋତ୍ସବର ଆନନ୍ଦ ଏହି ଜିଲ୍ଲାବାସୀ ତଥା ଏ ସାରା ଓଡ଼ିଶାବାସୀ ନିଅନ୍ତୁ। ସମସ୍ତେ ଆସନ୍ତୁ, ଆସି ଏହି ମାଲ୍ୟବନ୍ତ ମହୋତ୍ସବ ଉପଭୋଗ କରନ୍ତୁ। ଏହା ହିଁ ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତ ଜନସାଧାରଣଙ୍କୁ ନିମନ୍ତ୍ରଣ କରୁଛି ବା ସମସ୍ତଙ୍କୁ ଆଜି ଆସିବା ପାଇଁ ଅନୁରୋଧ କରୁଛି। ଏବଂ ଆଜି ମାଲ୍ୟବନ୍ତ ମହୋତ୍ସବ ଶୁଭାରମ୍ଭ ହେଇଛି, ଆଗାମୀ 5 ଦିନ ପର୍ଯ୍ୟନ୍ତ ଚାଲିବ। ଆସନ୍ତୁ, ଏହି ମାଲ୍ୟବନ୍ତ ମହୋତ୍ସବକୁ ଆମେ ସମସ୍ତେ ମିଶି ସାଫଲ୍ୟମଣ୍ଡିତ କରିବା। ଧନ୍ୟବାଦ।
ଆଜି ମାଲ୍ୟବନ୍ତ ମହୋତ୍ସବର ପ୍ରଥମ ଦିନରେ ସକାଳେ ଭଗବାନ ଜଗନ୍ନାଥଙ୍କର ପୂଜା ହେଇକରି ସେଇଠି ଯେ ବିଭିନ୍ନ ବ୍ଲକରୁ ପବିତ୍ର ପାଣି ଆସିଥିଲା କଳସରେ, ସେଇ କଳସ ଗୁଡ଼ାକୁ ସେଇଠୁ ପ୍ରୋସେସନ୍ ଆକାରରେ ଆମର ଡିଏନକେ ପଡ଼ିଆରେ, ଯେଉଁଠି ମେନ୍ ଷ୍ଟେଜ୍ ଅଛି, ସେଇଠି ଭଗବାନ ପାଖରେ ଅଣାଗଲା। ଏବଂ ଏହି ପ୍ରୋସେସନରେ ଜିଲ୍ଲାର ବହୁତ ଲୋକ ପାର୍ଟିସିପେଟ୍ କରିଛନ୍ତି। ପ୍ରାୟ 8ରୁ 10 ହଜାର ଲୋକ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସିଛନ୍ତି ଏବଂ ଏଥିରେ ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ହେଇଥିଲା, ପଥୋତ୍ସବ ଭଳିଆ ଗୋଟେ ହେଇଥିଲା, ଯେଉଁଠିକି ଜିଲ୍ଲାର ବଣ୍ଡା ଜାତିର ଯେଉଁ ଟ୍ରେଡ଼ିସନାଲ୍ ଡାନ୍ସ ଅଛି କି ଆମର କୋୟାଙ୍କର ଯେଉଁ ଟ୍ରେଡ଼ିସନାଲ୍ ଡାନ୍ସ ଏବଂ ସଙ୍ଗୀତ ଅଛି, ସେଟା ମଧ୍ୟ ହେଇଥିଲା। ୟା ସହିତ ଦୁଲଦୁଲି ହେଇଥିଲା, ସମ୍ବଲପୁରୀ ଡାନ୍ସ ମଧ୍ୟ ଗୋଟେ ଟ୍ରୁପ୍ ଆସିଥିଲେ ଏବଂ ସବୁ ମିଶିକରି ବହୁତ ଆନନ୍ଦ ସହକାରେ ଲୋକମାନେ ଏହି କଳସ ଯାତ୍ରାକୁ ସମ୍ପନ୍ନ କଲେ ଏବଂ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ଦେଖାଯାଉଛି, ସେଟା ମାଲକାନଗିରି ପାଇଁ ବହୁତ ଶୁଭ।